ହାଏ ଏଭ୍ରିୱାନ୍, ଆଜି ଆମେ ଷ୍ଟାର୍ଟ କରିବା ରାସାୟନିକ ପ୍ରତିକ୍ରିୟାର ପ୍ରକାରଭେଦ, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଯଦି ଆପଣ କେହି ଲାଇକ୍, ସବସ୍କ୍ରାଇବ୍ କିମ୍ବା ସେୟାର କରିନାହାନ୍ତି ଆଦିତ୍ୟ PSC ଇନଷ୍ଟିଚ୍ୟୁଟ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଯିବା ଆମର ନେକ୍ସଟ ରାସାୟନିକ ପ୍ରତିକ୍ରିୟାର ପ୍ରକାରଭେଦ। ବୁଝିହେଲା? କେତେ ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି? ଗୋଟେ ସଂଶ୍ଳେଷଣ ଅଛି, ବିଘଟନ ରାସାୟନିକ ପ୍ରତିକ୍ରିୟା, ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା, ଜାରଣ ଅଛି, ବିଜାରଣ ଅଛି, କରୋଜନ ତାକୁ କୁହନ୍ତି ସାରଂକ୍ଷଣ କହନ୍ତି, ରାନ୍ସିଡିଟି ତା ଅର୍ଥ ହେଉଛି ପଚା ସଢ଼ା ଅବସ୍ଥା। ହେଲା, କରୋଜନଟା ଇଂଲିଶରେ ଲେଖିଦେଇଛି, ତ ଓଡ଼ିଆ ତାକୁ କହନ୍ତି ସାରଂକ୍ଷଣ। କ'ଣ କହନ୍ତି? ସାରଂକ୍ଷଣ। ରାନ୍ସିଡିଟି କ'ଣ କହନ୍ତି? ପଚା ସଢ଼ା ଅବସ୍ଥା। ବୁଝିହେଲା? ଜିନିଷ ଯେଉଁ ପଚିଯାଏ ତାକୁ କହନ୍ତି ରାନ୍ସିଡିଟି। ତ ପ୍ରଥମେ ଆମେ ତା'ର ପ୍ରକାର ଯିବା ପୂର୍ବରୁ ଗୋଟେ ଜିନିଷ ଫାଷ୍ଟ ବୁଝିଦେବା, କ'ଣ ହେଉଛି ରାସାୟନିକ ପ୍ରତିକ୍ରିୟା ପ୍ରକୃତରେ କ'ଣ ହେଉଛି। କ'ଣ ହେଉଛି ରାସାୟନିକ ପ୍ରତିକ୍ରିୟାରେ? କ'ଣ ହୁଏ? ପୁରୁଣା ବନ୍ଧ, ବନ୍ଧକୁ ଇଂଲିଶରେ ତାକୁ କହନ୍ତି କ'ଣ? ବଣ୍ଡ। ହେଲା, କ'ଣ ହୁଏ? ପୁରୁଣା ଯେଉଁ ବନ୍ଧ ଥିବ, ମନେକର ସିଙ୍ଗିଲ୍ ବନ୍ଧ ଥିବ କି ଡବଲ୍ ବନ୍ଧ ଥିବ, ସେ କ'ଣ ହେବ? ଭାଙ୍ଗିଯିବ। ଭାଙ୍ଗି ଯାଇ କ'ଣ କରିବ? ଏକ ନୂଆ, ହେଲା, ନୂଆ ଏକ ବନ୍ଧ ତିଆରି କରିବ। ବୁଝିପାରିଲ? ରାସାୟନିକ ପ୍ରତିକ୍ରିୟା କ'ଣ ହୁଏ? ମନେକର ଗୋଟେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖ। ଦେଖ, Na+ ଇଏ ହେଲା ଗୋଟେ ପ୍ରତିକାରକ, Cl- ଗୋଟେ ପ୍ରତିକାରକ, ମିଶି କ'ଣ ହେଲା? ଲୁଣ NaCl ହେଲା। ବୁଝିହେଲା? ଏଠି କ'ଣ ହୁଏ? ଆଇଦର କ'ଣ ବନ୍ଧ ଭାଙ୍ଗିବ କି ବନ୍ଧ ଯୋଡ଼ି ହେବ, କିନ୍ତୁ ନୂଆ ବନ୍ଧ ତିଆରି ହେବ। ହେଲା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, CaCO3। ତ ଏ ଭାଙ୍ଗିଲେ କ'ଣ ହେବ? Calcium oxide plus carbon dioxide. ତ ଏଇଟା କ'ଣ ହେଲା? ଏମାନଙ୍କ ଭିତରେ ସବୁ ଭାଙ୍ଗିଲା। ହେଲା, ପୁରୁଣା ବନ୍ଧ ଭାଙ୍ଗିଲା, ନୂଆ ବନ୍ଧ ତିଆରି ହେଲା। ତ ବିଭିନ୍ନ ପ୍ରକାର କ'ଣ ହେବ? ପଦାର୍ଥ ତିଆରି ହେଲା। ବୁଝିପାରିଲ? ତ ରାସାୟନିକ ପ୍ରତିକ୍ରିୟା କ'ଣ ହେଉଛି? ପୁରୁଣା ବନ୍ଧ ଭାଙ୍ଗିବ, ନୂଆ ବନ୍ଧ ତିଆରି ହେବ ଓ ବିଭିନ୍ନ ପ୍ରକାର ପଦାର୍ଥ ତିଆରି ହେବ। ଏଠି କ'ଣ ହେଲା? ଆଉ ଭାଙ୍ଗିଲେ କ'ଣ ତିଆରି ହେବ? କ୍ୟାଲସିୟମ୍ ଅକ୍ସାଇଡ଼୍ ତିଆରି ହେଲା ଆଉ କାର୍ବନ ଡାଇଅକ୍ସାଇଡ଼୍ ବନ୍ଧ ତିଆରି ହେଲା। ବୁଝିପାରିଲ? ତାହେଲେ ଆମେ ଫାଷ୍ଟ ଯିବା କ'ଣ ଦେଖିବା? ସଂଶ୍ଳେଷଣ ରିଆକ୍ସନ୍। ହେଲା, ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା? ଦେଖିବା ତାହେଲେ ଫାଷ୍ଟ କ'ଣ ଦେଖିବା? ସଂଶ୍ଳେଷଣ। ହେଲା, ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, ତାକୁ ଇଂଲିଶରେ କହନ୍ତି କମ୍ବିନେସନ୍ ରିଆକ୍ସନ୍, କମ୍ବିନେସନ୍ ରାସାୟନିକ ପ୍ରତିକ୍ରିୟା। ହେଲା, କମ୍ବିନେସନ୍ କେମିକାଲ ରିଆକ୍ସନ୍। ହେଲା, କମ୍ବିନେସନ୍ ରିଆକ୍ସନ୍। ତ ସଂଶ୍ଳେଷଣ ରିଆକ୍ସନ୍ ପ୍ରକୃତରେ କ'ଣ ହୁଏ ବୁଝିବା। ହେଲା, ତ ପ୍ରପର୍ ଡେଫିନେସନ୍ଟା ଫାଷ୍ଟ ତୁମେ ଲେଖିବ, ଯେହେତୁ ପରୀକ୍ଷାରେ ତା ସଂଜ୍ଞାଟା ଲେଖିବ, ପ୍ରପର୍ ସଂଜ୍ଞା ଲେଖିବ। ତ ସଂଶ୍ଳେଷଣ ରିଆକ୍ସନ୍ କାହାକୁ କହିବା କି ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କାହାକୁ କହିବା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ତିଆରି କରିବେ। ବୁଝିପାରିଲ? ମନେକର ଦେଖ, ମନେକର ଏ ଗୋଟେ ପ୍ରତିକାରକ, ବି ଗୋଟେ ପ୍ରତିକାରକ, ମିଶି କ'ଣ କରିବେ? ଏ ବି ତିଆରି କରିବେ। କ'ଣ କହିଲା? ଦୁଇ କିମ୍ବା ଅଧିକ ପ୍ରତିକାରକ ମିଶିବେ, ମିଶି ଇଏ ଗୋଟେ ପ୍ରତିକାରକ, ଇଏ ଗୋଟେ ପ୍ରତିକାରକ, ମିଶିକି କ'ଣ କଲେ? ଏକମାତ୍ର ଉତ୍ପାଦ ତିଆରି କରିବେ, ଗୋଟେ ତିଆରି କଲେ, ତାକୁ ଆମେ କ'ଣ କହିବା? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ଦୁଇ କିମ୍ବା ଅଧିକ କହିଥିଲା, ମନେକର A plus B plus C, ତ ପଦାର୍ଥ ଆମର ଉତ୍ପାଦ କ'ଣ ତିଆରି ହେଲା? ଏ ବି ସି। ବୁଝିପାରିଲ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ, ସଂଯୁକ୍ତ ମାନେ ମିଶାଣ, ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ତିଆରି କରନ୍ତି, ତାକୁ ଆମେ କ'ଣ କହିବା? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା? ଦେଖ ଗୋଟେ ଉଦାହରଣ ଦେଖ। ଫାଷ୍ଟ ଉଦାହରଣକୁ ଯିବା। ହେଲା, ମନେକର ଏଟା ବିକର ଅଛି। ହେଲା, ଏ କ'ଣ ହେଲା? ତଳେ କ'ଣ ଅଛି? କ୍ୟାଲସିୟମ୍ ଅକ୍ସାଇଡ଼୍। ଆକୁ କ'ଣ କହନ୍ତି? ଚୂନ କହନ୍ତି, କଲି ଚୂନ ହେଲା, କ୍ୟାଲସିୟମ୍ ଅକ୍ସାଇଡ଼୍। ତ ଏଠି କ'ଣ ଅଛି? ଜଳ। ଜଳ କ'ଣ କହନ୍ତି? H2। ବୁଝିହେଲା? ଗୋଟେ ବିକର ନେଲ, ବିକର ତଳେ କ'ଣ ଅଛି? କଲି ଚୂନ ପଡ଼ିଛି, ସେଇ ଭିତରେ ପାଣି ଅଛି, ପାଣି ଢଳା ହେଲା। ତ ତାଙ୍କ ଭିତରେ କ'ଣ ହେଲା? ରାସାୟନିକ ପ୍ରତିକ୍ରିୟା ହେଲା। ରାସାୟନିକ ପ୍ରତିକ୍ରିୟା କ'ଣ ହେଲା? କ୍ୟାଲସିୟମ୍ ଅକ୍ସାଇଡ଼୍ କାହା ସହିତ ମିଶିଲା? ୱାଟର ସହିତ ମିଶିଲା। ଏଇଟା କ'ଣ ତିଆରି କଲା? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ବୁଝିହେଲା? ତ ମୁଁ କ'ଣ କହିଥିଲି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ତିଆରି କରନ୍ତି, ତାକୁ ଆମେ କ'ଣ କହିବା? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ତ ଏକମାତ୍ର ଉତ୍ପାଦ କ'ଣ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ଆକୁ ଆମେ କହନ୍ତି ସମିତ ଚୂନ। କ'ଣ କହନ୍ତି? ସମିତ ଚୂନ। ବୁଝିହେଲା? ଇଏ ମଧ୍ୟ ଗୋଟେ ଉଦାହରଣ ରହିଲା କାହାର? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାର। ତ ତୁମେ ନିଶ୍ଚୟ ଜାଣିଥିବ, ଆଗକୁ ଆମେ ଜାଣିବା ଏ ସମିତ ଚୂନ କ'ଣ କରନ୍ତି ଆମେ, ଆର ବ୍ୟବହାର କ'ଣ, ଆର ୟୁଜେସ୍ କ'ଣ ହେଲା, ଆର ବ୍ୟବହାର କ'ଣ କିମ୍ବା ୟୁଜେସ୍ କ'ଣ, ତାର ୟୁଜ୍ କ'ଣ। ଏ ସମିତ ଚୂନ ତୁମେ ଦେଖିଥିବ, ଆମେ କାନ୍ଥରେ ମାରନ୍ତି ହେଲା, ଘର ଯେଉଁ କାନ୍ଥ ନାହିଁ, ଯେଉଁ ଚୂନ ମାରନ୍ତି, ପରୀକ୍ଷା ବି ଦେଇଥିବ, ଘରେ ଆମେ ଯେଉଁ ଚୂନ ମାରୁଛନ୍ତି ତାର ରାସାୟନିକ ସଂକେତ ନାମ କ'ଣ ଦେଖିବ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, CaOH2। ବୁଝିଲା? ତାକୁ କହନ୍ତି ସମିତ ଚୂନ। ଆମ ଘରେ ଯେଉଁ କାନ୍ଥ ଯେଉଁ ମାରୁଛନ୍ତି ତାର ରାସାୟନିକ ପ୍ରତିକ୍ରିୟା, ଯେଉଁ ରାସାୟନିକ ସଂକେତ ନାଁ ହେଉଛି କ'ଣ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ବୁଝିଲା? ସେ ଜାଣିପାରିଲ, ଆମେ ଯେଉଁ କାନ୍ଥରେ ମାରୁଛନ୍ତି, ଯେଉଁ ଚୂନ ମାରୁଛନ୍ତି, ତାର ରାସାୟନିକ ସଂକେତ ନାଁ କ'ଣ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ବୁଝିଲା? ତ ଦେଖ, ଏ ମନେକର ଆମ କାନ୍ଥ, ଆମେ ଚୂନଟା ମାରିଦେଲେ, କ'ଣ ମାରିଦେଲେ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ମାରିଦେଲେ ଚୂନଟା। ବୁଝିହେଲା? ଇଏ ହେଉଛି କ'ଣ? ବାୟୁମଣ୍ଡଳ ହେଲା। ଏଇଟା ହେଉଛି କ'ଣ? ଏଇଟା ମନେକର ଚୂନ, ଏଇଟା ଆମ କାନ୍ଥ, କାନ୍ଥରେ ମାରୁଛନ୍ତି କ'ଣ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ମାନେ ଚୂନକୁ ମାରୁଛନ୍ତି। ତ ଇଏ ବାୟୁମଣ୍ଡଳ, ବାୟୁମଣ୍ଡଳ କ'ଣ ଅଛି? କାର୍ବନ ଡାଇଅକ୍ସାଇଡ଼୍ ଅଛି। କ'ଣ ଅଛି? Carbon dioxide. ତ ଚିନ୍ତା କର, ଆମ ଚୂନ କ'ଣ ଦେଇଥିଲେ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଆମେ କାନ୍ଥରେ ମାରୁଛନ୍ତି, ତା ସାଙ୍ଗେ ମିଶିଲା କିଏ? ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ଼୍। ତ ତିଆରି କ'ଣ କଲା? କ୍ୟାଲସିୟମ୍ କାର୍ବୋନେଟ୍ ପ୍ଲସ୍ ୱାଟର। ବୁଝିପାରିଲ? ତ ଏଇ ଚୂନ ସଲିଡ଼, ଏ ଗ୍ୟାସ୍ ହେଲା, ଇଏ ସଲିଡ଼, ଇଏ ହେଉଛି ଲିକ୍ୱିଡ଼। ତ କ'ଣ ହେଲା ଦେଖ, ଯେତେବେଳେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ଟା କାର୍ବନ ଡାଇଅକ୍ସାଇଡ଼୍ ସଂସ୍ପର୍ଶରେ ଆସିଲା, ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ଼୍ ସଂସ୍ପର୍ଶରେ ଆସିଲା, ସେ କ୍ୟାଲସିୟମ୍ କାର୍ବୋନେଟ୍ ତିଆରି କଲା। ଇଏ କ'ଣ କରିବ? ଏକ ପତଳା ଆସ୍ତରଣ ହେଲା। ଏ ଧର ଏଇଟା ଆମର ରହିଲା କ'ଣ? କାନ୍ଥ। ଆ ଉପରେ ଗୋଟେ ପତଳା ଆସ୍ତରଣ ତିଆରି କରିବ କ'ଣ? Carbon sorry calcium carbonate. ଇଏ କ'ଣ କରିବ? ତୁମ କାନ୍ଥଟାକୁ ବହୁତ ଝଲକେଇବ। ପରୀକ୍ଷା ଦେଇଥିବ କ'ଣ ତା'ର ରିଜନ୍, ତା କାରଣ କ'ଣ କାନ୍ଥ ଅଧିକ ଉଜ୍ଜଳ ଦେଖାଯିବାର? ଲେଖିବ, ଯେତେବେଳେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ କାର୍ବନ ଡାଇଅକ୍ସାଇଡ଼୍ର ସଂସ୍ପର୍ଶରେ ଆସିବ, ସେ ଏକ କ'ଣ କାନ୍ଥ ଉପରେ ଏକ ପତଳା ଆସ୍ତରଣର କ୍ୟାଲସିୟମ୍ କାର୍ବୋନେଟ୍ ତିଆରି କରିବ। ସେଇ କ୍ୟାଲସିୟମ୍ କାର୍ବୋନେଟ୍ କ'ଣ କରିବ? କାନ୍ଥକୁ ଝଲକେଇବ କି ଉଜ୍ଜଳ କରିବ। ବୁଝିପାରିଲ? ଏଇଟା ବହୁତ 2 ମାର୍କିଆ କ୍ୱେଶ୍ଚନ୍, ପରୀକ୍ଷା ସବୁବେଳେ ପକାଏ, ଦେଖିକି ଟିକେ ଭଲସେ ଜାଣିବ। ବୁଝିହେଲା? ତ ଆଉ ଗୋଟେ ଜିନିଷ ଦେଖିବା, ଆଉ ଦୁଇଟା ଉଦାହରଣ ଦେଖିବା ସଂଶ୍ଳେଷଣ ରିଆକ୍ସନ୍ର। କୋଇଲାର ଦହନ ହେଲା କ'ଣ? କୋଇଲାର ଦହନ। କୋଇଲାର ଦହନ କ'ଣ, ତାର ପ୍ରତିକ୍ରିୟାଟା ଦେଖିବା। ଏ ଯେ କୋଇଲା, କାର୍ବନ ସଲିଡ଼ ମିଶିଲା କାହା ସହିତ? ଅକ୍ସିଜେନ୍ ସଂସ୍ପର୍ଶରେ ଆସିଲା, ଗ୍ୟାସ୍।
କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼ ତିଆରି ହେବ, ଗ୍ୟାସ୍ ତିଆରି ହେବ। ବୁଝିପାରିଲ ତ? ଏ କ'ଣ କହିଥିଲି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ଅଧିକ ପ୍ରତିକାରକ ମିଶି ସଂଯୁକ୍ତ ହେଇ ଏକମାତ୍ର ଉତ୍ପାଦ ତିଆରି କରିବେ, ତାକୁ ଆମେ କ'ଣ କହିବା? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା? ଏକମାତ୍ର ଉତ୍ପାଦକ କିଏ? Carbon dioxide. ବୁଝିହେଲା? ଆଉ ଗୋଟେ ଦେଖିବା, ଜଳର ସୃଷ୍ଟି। ଜଳ କେମିତି ତିଆରି ହେଉଛି? ଜଳ କ'ଣ ରାସାୟନିକ ସଂକେତ କ'ଣ? H2। ହେଲା। ତ କେମିତି ତିଆରି ହେଉଛି? ଯେତେବେଳେ ହାଇଡ୍ରୋଜେନ୍ ମିଶିବ ଅମ୍ଳଜାନ ସହିତ, ଜଳ ତିଆରି ହେବ, 2H2। ଆମେ ଆଗରୁ ପଢ଼ିଥିଲେ ବାଲାନ୍ସ କରିବା। କେମିତି ବାଲାନ୍ସ କରିବା? କେତେଟା ଅଛି H2? ଚାରିଟା, ଦୁଇଟା ଅଛି। ହେଲା, କେମିତି ସମତୁଲ କରାହେଲା? ଏଇଟା ସମତୁଲ ରାସାୟନିକ ସମୀକରଣ ହେଲା। ତ କ'ଣ ଜଳର ସୃଷ୍ଟି କେମିତି ହେଉଛି? ଦୁଇଟା ହାଇଡ୍ରୋଜେନ୍ ଗୋଟେ ପ୍ରତିକାରକ, ଅକ୍ସିଜେନ୍ ପ୍ରତିକାରକ ମିଶିଲା, କ'ଣ ଜଳ ତିଆରି ହେଲା। ସେଥିପାଇଁ ଆମେ ସିମ୍ପଲ୍ ଭାବରେ ଦେଖିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ଅଧିକ ବସ୍ତୁ, ଅର୍ଥାତ୍ ସିଏ ମୌଳିକ ହେଇଥାଇପାରେ, ହେଲା, କିମ୍ବା ଯୌଗିକ ହେଇଥାଇପାରେ। ହେଲା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ଅଧିକ ବସ୍ତୁ, ସେ ମୌଳିକ କିମ୍ବା ଯୌଗିକ, ସଂଯୁକ୍ତ ହେଇ ଏକମାତ୍ର ଉତ୍ପାଦ ତିଆରି କରିବେ, ତାକୁ ଆମେ କ'ଣ କହିବା? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା? କିଛି ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ ଦେଖିବ, ତାପ ଉତ୍ପାଦ ହୁଏ। ହେଲା, ତାପ କ'ଣ ହୁଏ? ଉତ୍ପାଦ ହୁଏ। ଦେଖ ଗୋଟେ ଜିନିଷ, ମନେକର ଗୋଟେ ଜିନିଷ ରାସାୟନିକ ପ୍ରତିକ୍ରିୟାଟା ଆମର ଏଠି ହେଉଛି। ହେଲା, ମନେକର ଏଇଟା ଆମର ରାସାୟନିକ ପ୍ରତିକ୍ରିୟାଟା ହେଉଛି। ଇଏ ହେଉଛି କ'ଣ? ବାୟୁମଣ୍ଡଳ। ମନେକର ଏ ରାସାୟନିକ ପ୍ରତିକ୍ରିୟାରେ ଯଦି ଆମେ ତାପ ଗ୍ରହଣ କରିବା, ତାକୁ ଆମେ କ'ଣ କହିବା? ତାପଶୋଷୀ। ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ଦେଖିବା, ଏଇ ରାସାୟନିକ ପ୍ରତିକ୍ରିୟା ଯଦି ଆମେ ତାପ ଏଠି ଉତ୍ପାଦ ହେବ, ମାନେ ହିଟ୍ ଯାହା କହନ୍ତି କି ଗରମ, ଯେଉଁ ତାପ ଯଦି ବାହାରକୁ ବାୟୁମଣ୍ଡଳକୁ ଆସିଲା, ଏଇଟା ହେଉଛି କ'ଣ? ବାୟୁମଣ୍ଡଳ। ହେଲା, ବାୟୁମଣ୍ଡଳକୁ ହିଟ୍ଟା ଆସିଲା, ତାକୁ ଆମେ କ'ଣ କହିବା? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ହେଲା, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ତାକୁ ଇଂଲିଶରେ କହନ୍ତି ଏକ୍ସୋଥର୍ମିକ୍ ରିଆକ୍ସନ୍। ହେଲା, ତ ମୁଁ କ'ଣ କହିଲି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପାଦନ ହୁଏ, ମାନେ କ'ଣ ହେବ? ରାସାୟନିକ ପ୍ରତିକ୍ରିୟାରୁ ତାପଟା ବାହାରିବ କାହାକୁ, କେଉଁଠିକି? ବାୟୁମଣ୍ଡଳକୁ। ତାକୁ ଆମେ କ'ଣ କହିବା? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ବୁଝିଲା? ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖ। ତ ଜାଣିଛ ନ୍ୟାଚୁରାଲ୍ ଗ୍ୟାସ୍ କି ପ୍ରାକୃତିକ ଗ୍ୟାସ୍ର ଦହନ। ଯଦି ଆମେ ପ୍ରାକୃତିକ ଗ୍ୟାସ୍କୁ ଜଳେଇବା, ପ୍ରାକୃତିକ କାହାକୁ? ପ୍ରାକୃତିକ ଗ୍ୟାସ୍କୁ। ହେଲା, ଯଦି ପ୍ରାକୃତିକ ଗ୍ୟାସ୍କୁ ଆମେ କ'ଣ କରିବା? ଜଳେଇବା, ପ୍ରାକୃତିକ ଗ୍ୟାସ୍ର ଦହନ ହେଲା। କ'ଣ ଜଳେଇବା? ପ୍ରାକୃତିକ ଗ୍ୟାସ୍ କହିଲେ ଆମର ମିଥେନ୍, CH4 gas ଜଳେଇବା କାହା ଦ୍ୱାରା? ଅକ୍ସିଜେନ୍ ଦ୍ୱାରା କି ଅମ୍ଳଜାନ ଦ୍ୱାରା, O2 gas. ତାହେଲେ କ'ଣ ତିଆରି ହେବ? କାର୍ବନ ଡାଇଅକ୍ସାଇଡ଼ ପ୍ଲସ୍ ୱାଟର ବି ତିଆରି ହେବ, ପ୍ଲସ୍ ତାପ। ହେଲା, ତାମାନେ କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପାଦନ ହୁଏ, ତାକୁ ଆମେ କ'ଣ କହିବା? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଗୋଟେ ଏକ୍ଜାମ୍ପଲ୍ ଦେଖିଲେ, ପ୍ରାକୃତିକ ଗ୍ୟାସ୍ର ଦହନ। ମୁଁ ଅଲରେଡ଼ି ସବୁ କହିଦେଉଛି, ଏତେ ଭଲସେ ଲେଖୁନି, ତୁମ କହିବା ଅନୁସାରେ ସବୁ ଲେଖି ପକାଇବ। ଆମେ ଦେଖିବା ଗୋଟେ ପରୀକ୍ଷାରେ କ୍ୱେଶ୍ଚନ୍ଟା ଆସେ, ତୁମର ବହିରେ ବି ଦେଇଛି। ଶ୍ୱସନ ହେଲା, ଶ୍ୱସନ ପ୍ରତିକ୍ରିୟାକୁ କାହିଁକି ଆମେ କହିବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା? ଭଲସେ ବୁଝ। ଶ୍ୱସନ ମାନେ ନିଶ୍ୱାସ ପ୍ରଶ୍ୱାସ ଆମେ ଯେଉଁ କରୁନାହାନ୍ତି ନା, କାହିଁକି ତାକୁ ଆମେ କହିବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା? କେମିତି ଜାଣିବି ଆମ ତାପ ଉତ୍ପାଦ ହେଉଛି, ହେଲା, କି ହିଟ୍ ଉତ୍ପାଦ ହେଉଛି? ଆମେ ଯେଉଁ ଖାଉଛନ୍ତି, ଦେଖ ପିଲାମାନେ, ଯେଉଁ ଖାଉଛନ୍ତି ଭାତ, କ'ଣ ଖାଉଛନ୍ତି? ଭାତ କି ରୁଟି? ରୁଟି ଖାଉଛନ୍ତି। ଏ ରୁଟିରେ କ'ଣ କହନ୍ତି? ଶ୍ୱେତସାର। ଯେଉଁ ଭାତ ରୁଟି ଯାହା ଖାଉଛନ୍ତି, ଏହା କ'ଣ? ଶ୍ୱେତସାର। କ'ଣ ଶ୍ୱେତସାର? ହେଲା, ହଁ, ଶ୍ୱେତସାର। ଏ ଶ୍ୱେତସାର ଭାଙ୍ଗିଲେ କ'ଣ ହେବ?
ତାର ଗୋଟେ ଭାଙ୍ଗିଲେ କ'ଣ ହୁଏ? ଗ୍ଲୁକୋଜ୍ ତିଆରି ହୁଏ। ପିଲା, ମୁଁ ଇଂଲିଶ ଲେଖିଦେଉଛି, ହେଲା। ଗ୍ଲୁକୋଜ୍ ତିଆରି ହୁଏ। ବହି ସବୁ ଓଡ଼ିଆ ଲେଖା ହେଇଛି। ଗ୍ଲୁକୋଜ୍ ତିଆରି ହୁଏ। ଆମେ ଖାଇଲେ ଶ୍ୱେତସାର। ଶ୍ୱେତସାର ଯେତେବେଳେ ଭାଙ୍ଗିବ, ଆମର କ'ଣ ପାଚନ ଯେଉଁ ଏନଜାଇମ୍ ରହିଛି ତା ଦ୍ୱାରା ମିଶିଲେ ଭାଙ୍ଗିବ। ଭାଙ୍ଗିଲା ପରେ ଶ୍ୱେତସାର କ'ଣ ହେବ? ଗ୍ଲୁକୋଜ୍ ତିଆରି ହେବ। ଏ ସମସ୍ତେ ବୁଝିଲ? ଗ୍ଲୁକୋଜ୍ ଫାଷ୍ଟ ତିଆରି ହେଇଗଲା, ହେଲା। ଆମ ଯେଉଁ ବଡ଼ି, ଆମ ଦେହରେ ଯେଉଁ କୋଷ ଅଛି, ତାକୁ ସେଲ୍ ଯେଉଁ କହନ୍ତି ଇଂଲିଶରେ, କୋଷ ଅଛି, ସେ କ'ଣ କରିବ? କୋଷ ଆମେ ବଞ୍ଚିବା ପାଇଁ, ପ୍ରତ୍ୟେକ ହେଲା ଯଦି ସଜୀବ ଜିନିଷ ବଞ୍ଚିବା ପାଇଁ କ'ଣ ଅକ୍ସିଜେନ୍ ଦରକାର। ତ ଆମ ବଡ଼ିରେ କ'ଣ ଅଛି? କୋଷ। କ'ଣ ଅଛି? କୋଷ, ଯେଉଁ ସେଲ୍ କହନ୍ତି, ସିଏ କ'ଣ କରିବ? ସିଏ ସବୁବେଳେ ଅକ୍ସିଜେନ୍ଟା କ'ଣ କରୁଛି? ନେଉଛି, ଅକ୍ସିଜେନ୍ ଗ୍ରହଣ କରୁଛି, ହେଲା। ଆମ ଖାଇବାରୁ ବାହାରିଲା ଗ୍ଲୁକୋଜ୍, କୋଷରେ ଥିବା ଅକ୍ସିଜେନ୍, ଆମ ଯେଉଁ ଅମ୍ଳଜାନ କୋଷ ଯେଉଁ ଗ୍ରହଣ କରୁଥିବ, ସେଇ ଅକ୍ସିଜେନ୍ ସଂସ୍ପର୍ଶରେ ମିଶିବ। ମିଶିଲା ପରେ କ'ଣ ହେବ? କ'ଣ ହେବ? ସେଇଠୁ ଏନର୍ଜି ନିର୍ଗତ ହେବ। ବୁଝିପାରିଲ କାହିଁକି ଆମେ ଶ୍ୱସନ ପ୍ରକ୍ରିୟାକୁ ରାସାୟନିକ ପ୍ରତି, ଏଇ ଯେଉଁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିବା? କାହିଁକି କହିବା? ମୁଁ କ'ଣ କହିଲି? ଆମେ ଯେଉଁ ଖାଉଛନ୍ତି, ଖାଇବା ଯେଉଁ ଆମର ଗ୍ଲୁକୋଜ୍ ତିଆରି ହେଉଛି, ସିଏ କୋଷରେ ଥିବା ଅକ୍ସିଜେନ୍ର ସଂସ୍ପର୍ଶରେ ଆସିକି କ'ଣ କାର୍ବନ ଡାଇଅକ୍ସାଇଡ଼ ତିଆରି କରିବ, ୱାଟର୍ ତିଆରି କରିବ, ଆଉ କ'ଣ ସମ୍ ଏନର୍ଜି କି ଏନର୍ଜି କ'ଣ? ତାପ। ତାପ ହେଉଛି କ'ଣ? ଏନର୍ଜିର ଗୋଟେ ପ୍ରକାର ଭେଦ, ହେଲା, ଗୋଟେ ପ୍ରକାର ହେଲା, ଗୋଟେ ଫର୍ମ ହେଉଛି ତାପର, ଗୋଟେ ଫର୍ମ ହେଉଛି କ'ଣ? ଏନର୍ଜିର ଗୋଟେ ଫର୍ମ ହେଉଛି ତାପ। ବୁଝିପାରିଲ? ଶକ୍ତିର ଗୋଟେ ଫର୍ମ ହେଉଛି କ'ଣ? ତାପ। ତ ମୁଁ କ'ଣ କହିଲି? ଗ୍ଲୁକୋଜ୍ ଆମେ ଖାଇଲେ, ଯେଉଁ ଶ୍ୱେତସାର ଗ୍ଲୁକୋଜ୍ ଆସିଲା, କୋଷରେ ଥିବା, ଆମ ବଡ଼ିର ଦେହର କୋଷରେ ଥିବା, ସେଲ୍ରେ ଥିବା ଅକ୍ସିଜେନ୍ ସଂସ୍ପର୍ଶରେ ଆସିକି ତା ଏନର୍ଜି ତିଆରି ହୁଏ, ହେଲା। ତ କ'ଣ ହେଉଛି? ଗ୍ଲୁକୋଜ୍। ଗ୍ଲୁକୋଜ୍ ଫର୍ମୁଲା ହେଉଛି C6H12O6। ମନେ ରଖିବ, ଏଇଟା ଗ୍ଲୁକୋଜ୍ ପ୍ଲସ୍ 6O2। ଏଟା ମୁଁ କ'ଣ ସମତୁଲ କରି ଲେଖୁଛି, ହେଲା। ତ କ'ଣ ହେବ? ତାପ କିନ୍ତୁ ଉତ୍ପାଦ ହେଉଛି, ହେଲା। ମିଶିଲା ପରେ କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼ ତିଆରି ହେବ, ପ୍ଲସ୍ ୱାଟର୍ ତିଆରି ହେବ, ପ୍ଲସ୍ ଏନର୍ଜି ତିଆରି ହେବ। ଏନର୍ଜି, ସେ ଯେଉଁ ଏନର୍ଜି ତିଆରି ହେବ, ଯେଉଁ ଶକ୍ତି ତିଆରି ହେବ, ସେ ହେଉଛି କ'ଣ? ତାପ ହିସାବରେ। ବୁଝିପାରିଲ? ଯେଉଁ ଏନର୍ଜି ତିଆରି ହେଲା, ଆମ ବଡ଼ି ଆମେ ଏନର୍ଜି ପାଉଛନ୍ତି ନା ନାହିଁ? ସେଇଟା ସେଥିପାଇଁ ଆମେ କ'ଣ କହିବା? ଶ୍ୱାସକ୍ରିୟାକୁ ରାସାୟନିକ, ଏଇ ଯେଉଁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିବା। ଆଉ ଗୋଟେ ଦେଖିବ, ଉଦ୍ଭିଦ ଦ୍ରବ୍ୟର ବିଘଟନ ଗତି, ଯେଉଁ କମ୍ପୋଷ୍ଟ, ଖତ ତିଆରି ହେବା, ସେ ହେଉଛି କ'ଣ? ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ପିଲା ସବୁ ପରୀକ୍ଷାରେ ଲେଖିବ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିଲେ କେଉଁଟା କେଉଁଟା, କାହାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ, ଆଉ ଉଦାହରଣ ଦେବ। ପ୍ରାକୃତିକ ଗ୍ୟାସର ଦହନ, ଶ୍ୱାସକ୍ରିୟା, ଆଉ ଗୋଟେ ହେଉଛି ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି କମ୍ପୋଷ୍ଟ ହେବା, ଖତ। ତୁମେ ଦେଖିବ ପିଲାମାନେ, ଗାଁ ଦେଖିଥିବ ଖତ। ତେବେ ଖତ ଯେଉଁଠି ଗଦା ହୁଏ, ସେ ପାଖକୁ ଯିବ ଟିକେ, ବହୁତ ସମୟ ସେ ଗରମ ଗରମ ଲାଗିବ। ସେ ଯେଉଁ ଆମର ଯେଉଁ କ'ଣ ବିଭିନ୍ନ ପ୍ରକାର ଘାସ, ଇଏ ସବୁ ବିଭିନ୍ନ ପ୍ରକାର ଜିନିଷ ପଡ଼ୁଛି, ସେ ରାସାୟନିକ ପ୍ରତିକ୍ରିୟା ହେଇ କ'ଣ ଖତ ହେଉଛି, ହେଲା। ସେଇଠି ମଧ୍ୟ ତାପ ଉତ୍ପାଦ ହୁଏ। ତାକୁ ସେଥିପାଇଁ କ'ଣ କୁହନ୍ତି? କମ୍ପୋଷ୍ଟ ହେବା, ଖତ ତିଆରି ହେବା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା? ସେ ଯେ ଆମେ ଏଇ ବିଷୟ କ'ଣ ପଢ଼ିଲେ? କାହାକୁ ସଂଶ୍ଳେଷଣ ରିଆକ୍ସନ୍ କହିବା, କାହାକୁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କହିବା। ଉଦାହରଣ ଦେବ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ତିଆରି କରନ୍ତି, ତାକୁ ଆମେ କ'ଣ କହିବା? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, ତା ଭିତରେ କ'ଣ ଆସିବ? ତାପ ଉତ୍ପାଦୀ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ, ହେଲା, ତାକୁ ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିବା। ତାର ଏକ୍ଜାମ୍ପଲ୍ କ'ଣ? ପ୍ରାକୃତିକ ଗ୍ୟାସର ଦହନ, ଶ୍ୱାସକ୍ରିୟା, ହେଲା, ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତ ହେବା। ଏ ତିନିଟା ହେଉଛି କ'ଣ ତାର ଉଦାହରଣ। ଆଉ ବହୁତ ପ୍ରକାର ଉଦାହରଣ ଅଛି, ଏ ତିନିଟା ମେନଲି ତୁମେ ମନେ ରଖ। ତାପରେ ନେକ୍ସଟ ଯିବା। ତାପରେ ଯିବା ବିଘଟନ। ବିଘଟନ ରାସାୟନିକ ପ୍ରତିକ୍ରିୟା, ତାକୁ ଇଂଲିଶରେ କୁହନ୍ତି ପିଲାମାନେ displacement, sorry, decomposition, sorry, decomposition କେମିକାଲ ରିଆକ୍ସନ୍ ହେଲା। ତ ବିଘଟନ କ'ଣ କହିବା? ବିଘଟନ ମାନେ ତ ୱାର୍ଡ଼ ଶୁଣ, ଭାଙ୍ଗିଯିବା ହେଲା। ସେଠି କ'ଣ ହେଲା? ପ୍ରତିକାରକ ମିଶୁଥିଲା, ମିଶିଲା ପରେ ଗୋଟେ ଉତ୍ପାଦ ତିଆରି ହେଉଥିଲା। ଏଠି କ'ଣ ହେବ? ଗୋଟେ ହିଁ ପ୍ରତିକାରକ ଥିବ। ମନେକର PCAB ଗୋଟେ ପ୍ରତିକାରକ, ଗୋଟେ ମାନେ ଗୋଟେ, ସେ କ'ଣ ହେବ? ଭାଙ୍ଗିଯିବ। ଭାଙ୍ଗି କ'ଣ ହେବ? ଏ ହେବ, ବି ହେବ। ତାହେଲେ ଆମେ କ'ଣ କହିବା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ମାତ୍ର ପ୍ରତିକାରକ ଭାଙ୍ଗି ହେଲା ଦୁଇ କିମ୍ବା ଗୋଟେ କିମ୍ବା ଦୁଇଟା କିମ୍ବା ତିନିଟା, ଦୁଇ କିମ୍ବା ଅଧିକ ଉତ୍ପାଦକ ତିଆରି କରନ୍ତି, ତାକୁ ଆମେ କ'ଣ କହିବା? ବିଘଟନ ରାସାୟନିକ ପ୍ରତିକ୍ରିୟା। ଯେହେତୁ ଗୋଟେ ଉତ୍ପାଦ ରହିବ, ସେ ଭାଙ୍ଗିକି ଦୁଇଟା ତ ମିନିମମ୍ ହେବ, ଦୁଇଟା କିମ୍ବା ଅଧିକ କ'ଣ ଉତ୍ପାଦ ତିଆରି ହେବ, ତାକୁ ଆମେ କ'ଣ କହିବା? ବିଘଟନ ରାସାୟନିକ ପ୍ରତିକ୍ରିୟା। ଫାଷ୍ଟ ଭଲସେ ବୁଝ, ବିଘଟନ କ'ଣ? ଭାଙ୍ଗିବା। ଗୋଟେ ପ୍ରତିକାରକ ରହିଲା, ସିଏ ଭାଙ୍ଗିବ। କେମିତି ଭାଙ୍ଗିବ? ମନେକର ତାକୁ ଆମେ ତାପ ଦେବା କି ତାକୁ ଆମେ ବିଦ୍ୟୁତ ପ୍ରବାହ ଦେବା କିମ୍ବା ତାକୁ ଆମେ ସୂର୍ଯ୍ୟାଲୋକ ଦେବା। ୱାର୍ଡ଼ ସବୁ ଶୁଣ ହେଲା, ସୂର୍ଯ୍ୟାଲୋକ ଦେବା, ତାପ ଦେବା କିମ୍ବା ବିଦ୍ୟୁତ ପ୍ରବାହ ଦେବା କିମ୍ବା ତାକୁ ଆମେ ସୂର୍ଯ୍ୟାଲୋକ ଦେବା। ଯଦି ତାକୁ ଆମେ ତାପ ଦେବା ହେଲା, ତାକୁ ଇଂଲିଶରେ କହିବା ଥର୍ମାଲ ଡିକମ୍ପୋଜିସନ୍। ଯଦି ଆମେ ବିଦ୍ୟୁତ ପ୍ରବାହ ଦେବା ହେଲା, ଇଲେକ୍ଟ୍ରିକ୍ ଡିକମ୍ପୋଜିସନ୍। ଯଦି ସୂର୍ଯ୍ୟାଲୋକ, ସନଲାଇଟ୍। ବୁଝିହେଲା? ତ ଦେଖିବା, ତମକୁ କ'ଣ କହିଲି? ବିଘଟନ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ପ୍ରତିକାରକ ଥିବ, ସିଏ ଭାଙ୍ଗି ଦୁଇ କିମ୍ବା ଅଧିକ ଉତ୍ପାଦକ ତିଆରି କରିବ, ତାକୁ ଆମେ କ'ଣ କହିବା? ବିଘଟନ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା? ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖ। ମନେକର NaCl ସେ ଭାଙ୍ଗିଗଲା, Na plus Cl minus। ଆକୁ ପଢ଼ିବା ଆମେ ହେଲା। ଭାଙ୍ଗିଲା, ମନେକର ଦେଖ, କ୍ୟାଲସିୟମ୍ କାର୍ବୋନେଟ୍ ସଂଶ୍ଳେଷଣରେ ପଢ଼ିଥିଲି, ଭାଙ୍ଗିଲେ କ'ଣ ହେବ? Calcium oxide plus calcium dioxide, ସେଇ କାର୍ବନ ଡାଇଅକ୍ସାଇଡ଼ ହେଲା। Calcium oxide plus carbon dioxide, ଇଏ ସଲିଡ଼, ଇଏ କ'ଣ ହେବ? ସଲିଡ଼। ଏଇଟା ହେଉଛି ଗ୍ୟାସ୍। ଗୋଟେ ବୋଲି ପ୍ରତିକାରକ, କିନ୍ତୁ ଭାଙ୍ଗି କ'ଣ ହେଲା? ଦୁଇଟା ଉତ୍ପାଦ ତିଆରି କଲା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ମାତ୍ର ପ୍ରତିକାରକ ଭାଙ୍ଗି କ'ଣ କରିବ? ବିଭିନ୍ନ ପ୍ରକାର ଦୁଇ କିମ୍ବା ଅଧିକ ଉତ୍ପାଦ ତିଆରି କରିବ, ତାକୁ ଆମେ କ'ଣ କହିବା? ବିଘଟନ ରାସାୟନିକ ପ୍ରତିକ୍ରିୟା। କେତେ କ'ଣ କହିବା? ଡିକମ୍ପୋଜିସନ୍। ବୁଝିହେଲା? ଦେଖ, ଆକୁ ଦେଖ ଗୋଟେ। ତାକୁ କ'ଣ ଦେଖିବା? ଆକୁ ଦେଖିବା। ମନେକର ଏଇଟା ଗୋଟେ ବର୍ଣ୍ଣର ହେଲା, ଆଉ ଏଇଟା ବର୍ଣ୍ଣର। ଏଇଟା ଆମେ କ'ଣ କଲେ? ଗୋଟେ ଲିଡ୍ ଦେଲେ, ଲିଡ୍ ତମ୍ବା ହେଲା। କ'ଣ ଦେଲେ? ଲିଡ୍ ନାଇଟ୍ରେଟ୍ ହେଲା, ଲେଡ୍ ନାଇଟ୍ରେଟ୍ ଆମେ ଦେଲେ। ରାସାୟନିକ ପ୍ରତିକ୍ରିୟା ତାର ଲେଖିଦେଉଛି, ରାସାୟନିକ ସଂକେତ ଲେଖିଦେଉଛି PbNO3²। ଏଇଟା ବର୍ଣ୍ଣର, ତାକୁ ଆମେ ଜଳେଇଲେ, ଏ ତାପ ପାଇଲା ହେଲା। କ'ଣ ପାଇଲା ଏଠି? ଅକ୍ସିଜେନ୍ ପାଇଲା ହେଲା। ତ କ'ଣ ପାଇଲା? ତାପ ପାଇଲା ଏଠି, ଅକ୍ସିଜେନ୍ ତାପ ପାଇଲା। ତ ତାପ ପାଇବାରୁ କ'ଣ ହେଲା? ତାକୁ ଆମେ ବର୍ଣ୍ଣର ଦେଲେ, ତ ତାକୁ କ'ଣ ଆମେ ହିଟ୍ କଲେ, ତ ଇଏ ଭାଙ୍ଗିଗଲା ହେଲା। ଭାଙ୍ଗିଲେ କ'ଣ ହେବ? Pb lead nitrate, ନାଁଟା ମନେ ରଖିବ, ଲେଡ୍ ନାଇଟ୍ରେଟ୍ ତାପ ପାଇଲା। ଆକୁ ହିଟ୍ କଲି ନା, ମୁଁ ଗରମ କଲି। ଗରମ କଲା ପରେ କ'ଣ ହେଲା? Lead oxide solid plus, next ଦେଖିବା, ଉପରେ ଦେଖିବା ତ କ'ଣ ହେଲା। ଦେଖ, ରାସାୟନିକ ପ୍ରତିକ୍ରିୟା କ'ଣ ହେଲା? Pb lead nitrate ଏବେ ତାପ ପାଇଲା, କ'ଣ ହେଲା? ଲେଡ୍ ଅକ୍ସାଇଡ଼ ସଲିଡ଼ ତିଆରି ହେଲା, ପ୍ଲସ୍ ଏକ ବାଦାମୀ ରଙ୍ଗର ଗ୍ୟାସ୍ ନିର୍ଗତ ହେଲା।
ଏକ ବାଦାମୀ ରଙ୍ଗର କ'ଣ ହେଲା? ଗ୍ୟାସ୍ ନିର୍ଗତ ହେଲା। ଯେତେବେଳେ ଆମେ ଗୋଟେ ଲେଡ୍ ନାଇଟ୍ରେଟ୍କୁ ଗରମ କରିଦେଲେ, ଗୋଟେ କ'ଣ ବାଦାମୀ ରଙ୍ଗର ଗ୍ୟାସ୍ ନିର୍ଗତ ହେଲା। ପ୍ଲସ୍ ସେ କ'ଣ କହିବି? ପ୍ଲସ୍ ଅକ୍ସିଜେନ୍ ଗ୍ୟାସ୍। ପରୀକ୍ଷାରେ ପକାଯିବ। ଯେତେବେଳେ ଲେଡ୍ ନାଇଟ୍ରେଟ୍କୁ ଆମେ ଗରମ କରିଦେଲେ କି ତାପ ଦେଲେ, ସେ ପଚାରିବ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ତୁମେ ସମସ୍ତେ ଲେଖିବ ଏଇଟା ବିଘଟନ ରାସାୟନିକ ପ୍ରତିକ୍ରିୟା। ତ ଗୋଟେ ବାଦାମୀ କଲର୍ ରଙ୍ଗ ତିଆରି ହେଉଥିବା ଯେଉଁ ଗ୍ୟାସ୍ଟା ତିଆରି, ତା'ର ରାସାୟନିକ ସଂକେତ ଲେଖ। ତା ନାଁଟା କ'ଣ? ନାଇଟ୍ରୋଜେନ୍ ଅକ୍ସାଇଡ଼୍, NO2। ବୁଝିହେଲା? ତ ଲେଡ୍ ନାଇଟ୍ରେଟ୍କୁ ଯେତେବେଳେ ଆମେ ତାପ ଦେଲେ, ସେ କ'ଣ ହେବ? ବିଘଟନ ଘଟି ଏକ ବାଦାମୀ ରଙ୍ଗ, ଆଉ କଲର୍ଟା ହେଉଛି ବାଦାମୀ ହେଲା, ଏକ ବାଦାମୀ ରଙ୍ଗର ନାଇଟ୍ରୋଜେନ୍ ଅକ୍ସାଇଡ଼୍ ତିଆରି ହେବ। ବୁଝିଲେ? ଇଏ ମଧ୍ୟ ଏକ କ'ଣ? ବିଘଟନ ରାସାୟନିକ ପ୍ରତିକ୍ରିୟା। ଯେହେତୁ ଏଇଟା ଆମେ ତାପ ଦେଲେ, ସେ ରିଆକ୍ସନ୍ରେ ଆମେ କ'ଣ କଲେ? ସେ ରାସାୟନିକ ପ୍ରତିକ୍ରିୟା କ'ଣ ଦରକାର ହେଲା? ତାପ। ତ ତାକୁ ଆମେ କହିବା ତାପୀୟ ବିଘଟନ। ତ ତାପ ଦରକାର ପଡ଼ିଲା ନା, ତାପୀୟ ବିଘଟନ ରାସାୟନିକ ପ୍ରତିକ୍ରିୟା ବିଘଟନ। ତାକୁ ଇଂଲିଶରେ କ'ଣ କହିଲା? ତାପୀୟ କ'ଣ? ଥର୍ମାଲ ଡିକମ୍ପୋଜିସନ୍ସ, ଥର୍ମାଲ ଡିକମ୍ପୋଜିସନ୍। ବୁଝିଲା? ଯେଉଁ ରାସାୟନିକ ଯେଉଁ ହଁ ଯେଉଁ ବିଘଟନ ରାସାୟନିକ ପ୍ରତିକ୍ରିୟାରେ ତାପ ଦରକାର ହେଉଛି କି ତାପର ସଂସ୍ପର୍ଶରେ ହେଉଛି କି ତାପ ଦ୍ୱାରା ହେଉଛି, ତାକୁ ଆମେ କ'ଣ କହିବା? ତାପୀୟ ବିଘଟନ ରାସାୟନିକ ପ୍ରତିକ୍ରିୟା। ମାନେ ବିଘଟନ ପ୍ରତିକ୍ରିୟା ତାପ ଦରକାର ପଡ଼ିବ ଆଉ। ବୁଝିହେଲା? ଉଦାହରଣ ଦେଲି ଲେଡ୍ ନାଇଟ୍ରେଟ୍। ଆଉ ଦେଖିବା ବିଦ୍ୟୁତ ପ୍ରଭାବ ଦ୍ୱାରା ଯାହା ହେଉଛି, ତାକୁ କ'ଣ ଇଲେକ୍ଟ୍ରିକ୍ ଡିକମ୍ପୋଜିସନ୍ କହିବା। ତ ସେଠି ଆମେ କ'ଣ ହେଉଛି ଦେଖ। ଆଉ ଗୋଟେ ମଗ୍, ଆଉ ପରୀକ୍ଷା ନଳୀ ଦୁଇଟା ଅଛି। ଏ ଭିତରେ ଗ୍ରାଫାଇଟ୍ ଦିଆହେଇଛି। କ'ଣ ହେବ? ଭିତରେ ଗ୍ରାଫାଇଟ୍ ଅଛି, ହେଲା। ଏପଟେ ହେଉଛି ସବୁ ଇଂଲିଶ ଲେଖିଦେଉଛି। ଏଟା କୁହନ୍ତି ଏନୋଡ଼, ପଜିଟିଭ୍ ଚାର୍ଜ। ଏଇଟା କ'ଣ କୁହନ୍ତି? କ୍ୟାଥୋଡ଼, ହେଲା। ତ ଏଇଠି ଆସିଲା ସୁଇଚ୍। ଏ ଚିହ୍ନଟା ସୁଇଚ୍, ଆଗକୁ ପଢ଼ିବ, ଇଲେକ୍ଟ୍ରିକ୍ ଚାର୍ଜ ପଢ଼ିବା। ସୁଇଚ୍ ତ ବ୍ୟାଟେରୀ ଲାଗିଲା। ଯେତେବେଳେ ସୁଇଚ୍ଟା ଅନ୍ କଲି, ଏଇଟା ପରୀକ୍ଷା ନଳୀ। ଏଇ ଆମେ ଏନୋଡ଼ରେ କ'ଣ ନେଇଛୁ? ଅକ୍ସିଜେନ୍। କ୍ୟାଥୋଡ଼ରେ କ'ଣ ନେଇଛୁ? ହାଇଡ୍ରୋଜେନ୍। ଦେଖିବ, ଏଇ ପରୀକ୍ଷା ନଳୀରେ ଯେତେବେଳେ ମୁଁ ଦେଲି, ୟାକୁ ଇଲେକ୍ଟ୍ରିକ୍ ପ୍ରଭାବ ଦେଲି, ଯେତେବେଳେ ମୁଁ ବିଦ୍ୟୁତ ପ୍ରଭାବ ପ୍ରଦାନ କଲି, ଦିଆହେଇଛି ନା, ଏଇଟା ଲାଗିଛି। ଏଠି ଆମେ ହାଇଡ୍ରୋଜେନ୍ ଗ୍ୟାସ୍ ନେଲେ, ଅକ୍ସିଜେନ୍ ଗ୍ୟାସ୍ ନେଲେ, ଦେଖିବ ହାଇଡ୍ରୋଜେନ୍ ସାଇଡ଼୍ରେ ସବୁ କ'ଣ ପାଣିର ଫୋଟକା ତିଆରି ହେଇଥିବ। ତାପରେ ଫାଷ୍ଟ ପାଣି ଫୋଟକା ତିଆରି ହେବ, ତାପରେ କ'ଣ ହେବ? ଜଳ ଉତ୍ପନ୍ନ ହେବ। ଆମେ କ'ଣ ଜାଣିଲେ ଏଠି? ହେଲା, ଏଇ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଲା? ଆମକୁ ବିଦ୍ୟୁତର ଦରକାର ପଡ଼ିଲା। ଇଏ ପାଣି ଅଛି, ଇଏ ପାଣି ଅଛି, ପାଣି ଅଛି, ତ ଆମକୁ କ'ଣ ଇଲେକ୍ଟ୍ରିକ୍ ଚାର୍ଜ ଦେଲେ ତ କ'ଣ ହେବ? ଏ ପାଣି ଫୋଟକା ସବୁ ତିଆରି ହେଲା। ତା ମାନେ କ'ଣ ହେଲା? ଯେତେବେଳେ H2 ଗୁଡ଼ା ଭାଙ୍ଗୁଛି, କ'ଣ ତିଆରି ହେଉଛି? H++ ତିଆରି ହେଉଛି, OH- ତିଆରି ହେଉଛି। ବୁଝିଲା? ଆକୁ ଆମେ କେମିତି ଭାଙ୍ଗିବା? ଇଲେକ୍ଟ୍ରିକ୍ ଦେବା, ଦେଲେ ସେ ଭାଙ୍ଗିବ, H+ ହେବ କି OH- ହେବ। ବୁଝିଲା? ଆଉ ଗୋଟେ ଜିନିଷ ଦେଖିବା। ସେମିତି କ'ଣ କହିଥିଲି? ମନେକର ରାସାୟନିକ ପ୍ରତିକ୍ରିୟାଟା ହେଉଛି, ରାସାୟନିକ ପ୍ରତିକ୍ରିୟା। ଏଇ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଉଛି? ଆମେ ତାପ, ଆମର କ'ଣ ହେଉଛି? ହିଟ୍, ଯାହା କହନ୍ତି ତାପ କହନ୍ତି, ତାକୁ ଆମେ କ'ଣ ଆମେ ଗ୍ରହଣ କରୁଛନ୍ତି। ଆମେ କ'ଣ କଲେ? ଶୋଷିଲେ। ତ ତାକୁ ଆମେ କ'ଣ କହିବା? ତାପ ଶୋଷି ରାସାୟନିକ ପ୍ରତିକ୍ରିୟା। ତ ବିଘଟନର ଅଣ୍ଡରରେ କ'ଣ ଆସୁଛି? ତାପ ଶୋଷି ରାସାୟନିକ ପ୍ରତିକ୍ରିୟା, ତାପ ଶୋଷି ରାସାୟନିକ ପ୍ରତିକ୍ରିୟା। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଆମେ କ'ଣ କରୁଛନ୍ତି? ଗ୍ରହଣ କରୁଛନ୍ତି କି ଶୋଷଣ କରୁଛନ୍ତି, ତାକୁ ଆମେ କ'ଣ କହିବା? ତାପ ଶୋଷି ରାସାୟନିକ ପ୍ରତିକ୍ରିୟା। ଏ ହେଉଛି ବାୟୁମଣ୍ଡଳ, ଏଇଟା ରାସାୟନିକ ପ୍ରତିକ୍ରିୟା। ଏ ରାସାୟନିକ ପ୍ରତିକ୍ରିୟା କ'ଣ ହେଲା? ତାପ ଗ୍ରହଣ କଲା କି ତାପ, ତାକୁ ଆମେ କ'ଣ କଲେ? ଦେଲେ। ତାକୁ ଆମେ କ'ଣ କହିବା? ତାପ ଶୋଷି ରାସାୟନିକ ପ୍ରତିକ୍ରିୟା। ତ ଦେଖିବା କେମିତି। ମନେକର ଗୋଟେ ଉଦାହରଣ ନେବା। Silver chloride Cl solid sunlight ଦେଲେ କ'ଣ କଲେ? ତାକୁ ଆମେ ସୂର୍ଯ୍ୟାଲୋକ ଦେଲେ, ମନେକର AgCl solid, ତାକୁ ଆମେ କ'ଣ କଲେ? ସୂର୍ଯ୍ୟାଲୋକ, ଓଡ଼ିଆରେ ସୂର୍ଯ୍ୟାଲୋକ, ଇଂଲିଶରେ ଲେଖିଦେଉଛି ସନଲାଇଟ୍, SL, sunlight ଦେଲେ ତ ସେ କ'ଣ ହେବ? ଇଏ ଧଳା ରଙ୍ଗ ଥିବ, କ'ଣ ଥିବ? ଇଏ ସିଲଭର କ୍ଲୋରାଇଡ଼୍ଟା ଧଳା ରଙ୍ଗ ଥିବ। ତାକୁ ଯଦି ଆମେ ସୂର୍ଯ୍ୟାଲୋକ ଦେଲେ କି ତାପ ଦେଲେ, ସୂର୍ଯ୍ୟାଲୋକ ମାନେ ତାପ ଦେଲେ, ଦେଲା ପରେ କ'ଣ ହେଲା? ହେଲା 2Ag solid plus chlorine gas ତିଆରି ହେଲା। ହେଲା ତ ସିଲଭର କ୍ଲୋରାଇଡ଼୍ ଧଳା ରଙ୍ଗର, ଯେତେବେଳେ ତାକୁ ଆମେ କ'ଣ ତାପ ଦେଲେ, ସନଲାଇଟ୍ ଦେଲେ, ସନଲାଇଟ୍ର ତାକୁ ଆମେ ଦେଲେ, ସେ କ'ଣ ହେଲା? ଧୂସର ରଙ୍ଗର, ଏଇ ସିଲଭରର ଇଏ ହେଉଛି ଧୂସର ରଙ୍ଗ, ସିଲଭରର ଧୂସର ରଙ୍ଗର ସିଲଭର ତିଆରି ହେଲା। ତାକୁ ମଧ୍ୟ କ'ଣ ତାପ ରାସାୟନିକ ପ୍ରତିକ୍ରିୟା। କ'ଣ ଏଇଟା? ତାପ ଦରକାର ପଡ଼ିଲା, ହିଟ୍ ଦରକାର ପଡ଼ିଲା, ସନଲାଇଟ୍। ଏଇ ଜିନିଷଟା କେଉଁ ଦରକାର ହୁଏ? ଫଟୋଗ୍ରାଫି। ଆମେ ଯେଉଁ ଫଟୋ ଉଠାନ୍ତିନି, କେଉଁଠି ୟୁଜ୍ ହୁଏ? ଫଟୋଗ୍ରାଫି, ଫଟୋଗ୍ରାଫିରେ ୟୁଜ୍ ହୁଏ। ତାହେଲେ ତାପଶୋଷୀ କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଗ୍ରହଣ କରେ, ତାପ ଆମେ ଗ୍ରହଣ କରନ୍ତି, ତାକୁ ଆମେ କ'ଣ କହିବା? କି ତାପ ଦରକାର ପଡ଼େ, ତାକୁ କ'ଣ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ସିଲଭର ବ୍ରୋମାଇଡ଼ ହେଲା, ଯେତେବେଳେ ତାକୁ ସନଲାଇଟ୍ ଦେଉଛ, ସୂର୍ଯ୍ୟାଲୋକ ଦେଉଛ, କ'ଣ ହେବ? ସେମିତି 2Ag plus Br2 ତିଆରି ହେଉଛି। ହେଲା, ଇଏ କ'ଣ ସବୁ ସଲିଡ଼। ବୁଝିଲା? ତ ଆମେ ଫାଷ୍ଟ ଜାଣିଲେ ବିଘଟନ କାହାକୁ କହନ୍ତି, ବିଘଟନ ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି। ସେଟା କ୍ୱେଶ୍ଚନ୍ ଆସିବ, ବିଘଟନ କାହାକୁ କୁହାଯାଏ, ବିଘଟନ ରାସାୟନିକ ପ୍ରତିକ୍ରିୟା ହେଲା, ତାର ଉଦାହରଣ ଦେବ। କ'ଣ ଦେବ? ଉଦାହରଣ। ତାରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିବ, ତାପଶୋଷୀ ତାପଶୋଷୀ କାହାକୁ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କହନ୍ତି, ସେଇଟା କ୍ୱେଶ୍ଚନ୍ ଆସିବ, ତାର ଉଦାହରଣ ଦେବ। ତାପରେ ଗୋଟେ ଦେଇଥିଲି, ଆଉ ଗୋଟେ କହିଥିଲି, ଯେତେବେଳେ ଆମେ ଲେଡ୍ ନାଇଟ୍ରେଟ୍କୁ ଗରମ କରୁଛନ୍ତି କି ତାପ ଦେଉଛନ୍ତି, ଯେଉଁ ଗ୍ୟାସ୍ଟା ତିଆରି ହୁଏ ତାର ରାସାୟନିକ ସଂକେତ ଲେଖ, ଆଉ ତାର କଲର୍ କ'ଣ? ବାଦାମୀ ରଙ୍ଗ। କି ରଙ୍ଗ କହିଥିଲି? ବାଦାମୀ ରଙ୍ଗ। ତା ନାଁ କ'ଣ? ନାଇଟ୍ରୋଜେନ୍ ଅକ୍ସାଇଡ଼୍। ପରୀକ୍ଷାରେ ପଡ଼ିବ, ବୁଝିହେଲା? ଫଟୋଗ୍ରାଫିରେ ଆମେ ଯେଉଁ ତିଆରି କରୁଛନ୍ତି, ଫଟୋଗ୍ରାଫି ଆମେ ଯେଉଁ ଫଟୋ ଉଠାଉଛନ୍ତି, ଯାହା ବି ତିଆରି ହେଉଛି, ତାର ରାସାୟନିକ ପ୍ରତିକ୍ରିୟା ଲେଖ। କ'ଣ ରାସାୟନିକ ପ୍ରତିକ୍ରିୟା? ରାସାୟନିକ ପ୍ରତିକ୍ରିୟା କ'ଣ? AgCl ସୂର୍ଯ୍ୟାଲୋକ ଦେଲେ କ'ଣ ହେବ? Ag ତିଆରି ହେଉଛି ପ୍ଲସ୍ Cl2 ତିଆରି ହେଉଛି। ଏଟା କ'ଣ ଫଟୋଗ୍ରାଫିରେ ତିଆରି ହେଉଛି ଆମର। ଆଉ କାହାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ, ତାର ଏକ୍ଜାମ୍ପଲ୍ ଦେବ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଶ୍ୱସନ ପ୍ରକ୍ରିୟାକୁ କାହିଁକି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ, ସେ ଗୋଟେ କ୍ୱେଶ୍ଚନ୍ ଅଛି। ତାପରେ ଆମେ ଯେଉଁ ଘରେ ଯେଉଁ ଚୂନ ମାରନ୍ତି, ଚୂନ ହେଲା, ସେ କାହିଁକି ଉଜ୍ଜଳ ଦେଖାଯାଏ, ତାର କାରଣ କ'ଣ? କ'ଣ କାରଣ? କ୍ୟାଲସିୟମ୍ କାର୍ବୋନେଟ୍ର ଆସ୍ତରଣ। କେମିତି କ୍ୟାଲସିୟମ୍ କାର୍ବୋନେଟ୍ ତିଆରି ହୁଏ? ତ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ କାହା ସହିତ ମିଶେ? ବାୟୁମଣ୍ଡଳର କାର୍ବନ ଡାଇଅକ୍ସାଇଡ଼୍ ସହିତ ମିଶେ।
କ୍ୟାଲସିୟମ୍ କାର୍ବୋନେଟ୍ ତିଆରି କରେ। ସିଏ ହେଉଛି କ'ଣ ଗୋଟେ ମେନ୍ କ୍ୱେଶ୍ଚନ୍ ହେଲା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଆଉ ଯେଉଁ ଅଲଗା ପ୍ରକାର ରାସାୟନିକ ପ୍ରତିକ୍ରିୟା ରହିଛି, ତାକୁ ଆମେ ଦେଖିବା ହେଲା। ସମସ୍ତେ ଭଲସେ ପଢ଼ ଆଉ ଭଲସେ ଘରେ ରୁହ। Thank you.